ବିରାଟଙ୍କ ରେଷ୍ଟୁରାଣ୍ଟ ସିଲ୍। ବାଙ୍ଗାଲୋରର ହାର୍ଟ ଅଫ୍ the ସିଟିରେ ଅଛି 18 କମ୍ୟୁନ୍। ଦିନେ ଖାଦ୍ୟର ମହକ ଓ ସେଲିବ୍ରିଟିଙ୍କର ଜମୁଥିଲା ଭିଡ଼। ସୁଝି ପାରିଲେନି ଋଣ, ବନ୍ଦ ହେଲା ରେଷ୍ଟୁରାଣ୍ଟ। କାହିଁକି ବନ୍ଦ ହେଲା ଏହି ବିଳାସପୂର୍ଣ୍ଣ ରେଷ୍ଟୁରାଣ୍ଟ? କ'ଣ ପାଇଁ ବିରାଟ ଏହି ବ୍ରାଣ୍ଡରୁ ନିଜ ନାମକୁ ଏବେ ହଟାଇ ଦେଲେ? ବେଙ୍ଗାଲୁରୁର ଲୋକପ୍ରିୟ ରେଷ୍ଟୁରାଣ୍ଟ 18 କମ୍ୟୁନ୍ ଶେଷରେ ବନ୍ଦ ହୋଇଯାଇଛି। ସହରର ସିଭିଲ କୋର୍ଟଙ୍କ ନିର୍ଦ୍ଦେଶ ପରେ 2 କୋଟିରୁ ଅଧିକ ଭଡ଼ା ଏବଂ ଅନ୍ୟାନ୍ୟ ଦେୟ ବକେୟା ଥିବାରୁ ଆଉଟଲେଟ୍କୁ ବନ୍ଦ କରି ଦିଆଯାଇଛି। ଏହି ସମଗ୍ର ମାମଲାରେ ଜଡ଼ିତ ଜଣେ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ଭାରତୀୟ କ୍ରିକେଟ ତାରକା ବିରାଟ କୋହଲି, ଯିଏକି ଏବେ ନିଜକୁ ରେଷ୍ଟୁରାଣ୍ଟରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରଖିଛନ୍ତି। ରିପୋର୍ଟ ଅନୁସାରେ କୋହଲି କେବଳ ତାଙ୍କର ସହଭାଗିତା ସମାପ୍ତ କରିନାହାନ୍ତି, ବରଂ ଆଉଟଲେଟ୍ରୁ ତାଙ୍କ ବ୍ରାଣ୍ଡର ନାମ 18 ମଧ୍ୟ ହଟାଇ ଦେଇଛନ୍ତି। ଏହି ରେଷ୍ଟୁରାଣ୍ଟଟି ଟ୍ରିଓ ହ୍ୱିଲ୍ସ ହସ୍ପିଟାଲିଟି ଦ୍ୱାରା ପରିଚାଳିତ ହେଉଥିଲା, ଯାହା ପ୍ରାୟ 6 ମାସ ଧରି ଭଡ଼ା ଦେଇନଥିଲା। ଏହା ସହିତ ରକ୍ଷଣାବେକ୍ଷଣ ଦେୟ ଏବଂ ରାଜସ୍ୱ ଅଂଶ ମଧ୍ୟ ବକେୟା ରହିଛି। ବାରମ୍ବାର ନୋଟିସ୍ ସତ୍ତ୍ୱେ କୋଠା ମାଲିକଙ୍କୁ କୋର୍ଟର ଦ୍ୱାରସ୍ଥ ହେବାକୁ ବାଧ୍ୟ କରାଯାଇଥିଲା, ଯାହାପରେ ରେଷ୍ଟୁରାଣ୍ଟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏହି ହୋଟେଲଟି ନିୟମ ଉଲ୍ଲଂଘନକୁ ନେଇ ବିବାଦରେ ଫସି ରହିଥିଲା। ବୃହତ ବାଙ୍ଗାଲୁରୁ ମହାନଗରପାଳିକା ଅଗ୍ନି ନିରାପତ୍ତା ଏବଂ ଅନ୍ୟାନ୍ୟ ନିୟମାବଳୀ ସମ୍ପର୍କରେ ଅନେକ ନୋଟିସ୍ ଜାରି କରିଥିଲା। ଏହି ସମସ୍ୟା ଏବଂ ବାରମ୍ବାର ଅଭିଯୋଗ ଯୋଗୁଁ କୋହଲି ପ୍ରକଳ୍ପରୁ ନିଜକୁ ଦୂରାଇ ରଖୁଥିଲେ। ରିପୋର୍ଟ ଅନୁଯାୟୀ ବ୍ରାଣ୍ଡ ମୂଲ୍ୟ ହ୍ରାସ ଏବଂ ଗ୍ରାହକ ସଂଖ୍ୟା ହ୍ରାସ ଯୋଗୁଁ ବ୍ୟବସାୟ ପ୍ରଭାବିତ ହୋଇଥିଲା, ଯାହାଫଳରେ କ୍ଷତି କ୍ରମାଗତ ଭାବେ ବୃଦ୍ଧି ପାଉଛି। ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ବକେୟା ଦେୟ ପରିଶୋଧ ନ ହେବା ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ ବନ୍ଦ ରହିବ। 18 କମ୍ୟୁନ୍ ହେଉଛି ବିରାଟ କୋହଲିଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ପ୍ରିମିୟମ ରେଷ୍ଟୁରାଣ୍ଟ ଏବଂ ବାର୍ ଚେନ୍। ଏହି ବ୍ରାଣ୍ଡ ଦିଲ୍ଲୀ, ଗୁରୁଗ୍ରାମ, ପୁନେ, କୋଲକାତା, ନୋଏଡା, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ଭଳି ସହରରେ ଅବସ୍ଥିତ। ଏହାର ବିଶ୍ୱସ୍ତରୀୟ ଖାଦ୍ୟ, ବିଳାସପୂର୍ଣ୍ଣ ପରିବେଶ ଏବଂ ସ୍ପନ୍ଦନଶୀଳ ସମ୍ପ୍ରଦାୟ ଭୋଜନ ପାଇଁ ବେଶ୍ ଜଣାଶୁଣା। ଏହା ବିରାଟ କୋହଲିଙ୍କ 18 ବ୍ରାଣ୍ଡର ଏକ ଅଂଶ ଏବଂ ଟ୍ରୁ ପାଲେଟ୍ ହସ୍ପିଟାଲିଟି ସହିତ ସହଭାଗିତାରେ ପରିଚାଳିତ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ବ୍ରାଣ୍ଡ ବିଶ୍ୱ ସ୍ତରରେ ପରିଚିତ, ତାର ବାଙ୍ଗାଲୋର ଆଉଟଲେଟ୍ ଏତେ ବଡ଼ ଆର୍ଥିକ ଅନିୟମିତତା ଭିତରେ ଗଲା କିଭଳି? କୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ, ଯେ ପର୍ଯ୍ୟନ୍ତ ଋଣ ପରିଶୋଧ ହୋଇନାହିଁ ସେ ପର୍ଯ୍ୟନ୍ତ ବନ୍ଦ ରହିବ ଏଟା। ଗୋଟିଏ ପଟେ ଆଇପିଏଲ୍ ମଇଦାନରେ ବିରାଟଙ୍କ ଜଲବା ଦେଖିବାକୁ ମିଳୁଥିବା ବେଳେ ଅନ୍ୟପଟେ ତାଙ୍କ ନାଁ ସହିତ ଜଡ଼ିତ ଥିବା ଏହି ବ୍ରାଣ୍ଡ ପତନ ପ୍ରଶଂସକଙ୍କୁ ନିରାଶ କରିଛି। ଏହା ଫଳରେ ବିରାଟ ନିଜେ ଏହି ରେଷ୍ଟୁରାଣ୍ଟଠାରୁ ଅଲଗା ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ଏହି ରେଷ୍ଟୁରାଣ୍ଟର ଭବିଷ୍ୟତ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।